ବରଷକୁ ଅପେକ୍ଷା। 9 ଦିନ ଧରି ମା'ଙ୍କ ନବରାତ୍ର ପୂଜା ସରିବା ପରେ ଦଶମୀ ଦିନ ମା'ଙ୍କୁ ବିସର୍ଜନ କରି ସ୍ୱସ୍ଥାନଗଚ୍ଛ କରାଯାଇଥିଲା। ମା'ଙ୍କ ଆବିର୍ଭାବରେ ସାରା ଧରାପୃଷ୍ଠ ଉତ୍ସବ ମୁଖର ଥିବାବେଳେ ମା'ଙ୍କ ବିଦାୟ ଅଶ୍ରୁଳପୂର୍ଣ୍ଣ ଥିଲା। ମହିଳାମାନେ ଫଗୁ ସିନ୍ଦୂରରେ ମା'ଙ୍କୁ ସଜାଇ ନିଜ ଦେହରେ ସିନ୍ଦୂର ଓ ଫଗୁ ଲଗାଇ ଘଣ୍ଟ, ମାଦଳ, ହୁଳହୁଳି, ଝାଞ୍ଜ, କିର୍ତନ ଆଦି କରିବା ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଥିଲା। ଏହାପରେ ପ୍ରତ୍ୟେକ ପୂଜା ପେଣ୍ଡାଲରୁ ମା'ଙ୍କର ମୃଣାଳ ମୂର୍ତ୍ତିକୁ ସାହି ସାହି ବୁଲାଇ ଶେଷରେ ପ୍ରଦୂଷଣକୁ ରୋକିବା ଲାଗି ବିଏମ୍‌ସିର କଟକଣା ଅନୁସାରେ କୁତ୍ରିମ ପୋଖରୀରେ ମା'ଙ୍କୁ ବିସର୍ଜନ କରାଯାଇଛି। ଭକ୍ତମାନେ ପୁଣି ମା'ଙ୍କ ଦର୍ଶନ ପାଇଁ ଅପେକ୍ଷାରେ। ଭୁବନେଶ୍ୱର ଇପିଏରୁ ବିରୁ ସାହୁ ଓ ମଧୁସୂଦନ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।